ତ ସୋ ଗାଇସ୍, ଫିଲହାଲ ଆଜି ଆମେ ଏବେ ଅଡ଼ିଟୋରିୟମ୍ ରୁମ୍ ଯାଉଛୁ। 2 ଦିନ ଟ୍ରେନିଂ ଅଛି, ଟିକେ ଭାଷଣ ମାରବେ, ଆମେ ଟିକେ ଶୁଣିବୁ। ତ ଚାଲ ଦେଖିବା। ଆମେ ବହୁତ ବରିଷ୍ଠ, ନକୁଳ, ଦକ୍ଷ, ମୁଁ, ଭିଣେଇ ଆଉ ଯାହା ବି ହଉ। ତ ଚାଲ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଆମେ ଯାଉଛୁ, ଦେଖିବା। ଫିଲହାଲ ଆମେ ଏବେ ଓହ୍ଲି ପଡ଼ୁଛୁ, ନକୁଳ, ଦକ୍ଷ। ତ ଚାଲ।
ଆଗରେ ବଇଥିଲା।
ତ ଫିଲହାଲ ଏବେ ଆମେ ଅଡ଼ିଟୋରିୟମ୍ ରୁମ୍ ଏଣ୍ଟ୍ରି କରିବୁ। ତ ଭିଡ଼ିଓ ତଣ୍ଟି ଚିପି ଦଉଛି ମତେ କରୁଛି। ତ ଚାଲ, କୁଆଡ଼ୁ ଯିବୁ କୁଆଡ଼େ ନାହିଁ। କ୍ୟାମ୍ପସ୍ 6କୁ ଆସିଛୁ। ନାଇଁ, ଯାଇଛି ମୁଁ, ଯାଇଛି। ଫିଲହାଲ ଥରେ ଯାଇଛି ମୁଁ।
ମୁଁ କେତେ ଥର, ତିନି ଥର ଚାରି ଥର ଯାଇଛି।
ଚାଲ। ହଁ। ତ ଫିଲହାଲ ଏବେ ଆମେ ଅଡ଼ିଟୋରିୟମ୍ ରୁମ୍ରେ ବସିଛୁ। ତ ଆଗକୁ ଦେଖିବା, ମିଟିଂ ଫିଟିଂ ଅଛି। ତ ଅଗ୍ନିପଥ ବିଷୟରେ କିଛି ଗୋଟେ କହିବେ, ଜଳ ବିଷୟରେ ଆମକୁ ଟିକେ ଟ୍ରେନିଂ ମାନେ ବିଷୟରେ କହିବେ। ତ ଆମେ ସେଇଟା ଶୁଣିବୁ, ଦେଖିବୁ। ତାପରେ ଆମେ ପରେ ଆମକୁ ସୁଯୋଗ ମିଳିବ ଆପ୍ଲାଏ କରିବା ପାଇଁ, ତ ଆମେ ଆପ୍ଲାଏ କରିବୁ। ଆମକୁ ଯେଉଁଟା ପସନ୍ଦ ସେଇଟା ଆମେ ଆପ୍ଲାଏ କରିବୁ। ତ କିଛି କହିବିନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ତ ସମସ୍ତେ ବସିଛୁ, ସବିନ୍ଦ୍ର, ଇଏ ନକୁଳ। ତ ଚାଲ, ଆଗକୁ କ'ଣ ହେବ, ଏମିତି ଏକା କନେକ୍ଟ ହେଇକି ରୁହନ୍ତୁ।
ମ୍ୟାଡ଼ାମ ସାର୍, ମ୍ୟାଡ଼ାମ ଦେଖା।
ତ ସୋ ଗାଇଜ୍, ଏବେ ଫିଲହାଲ ମିଟିଂ ଫିଟିଂ ସରିଗଲା। ତ ଆମେ ମିଟିଂ ଟିକେ ଧ୍ୟାନ ସେ ଶୁଣୁଥିଲୁ, ତ ସେଥିପାଇଁ ଆମେ ସୁଟ୍ କରିପାରିଲୁନୁ, କାହିଁକି ନା ଟିକେ ଡିଷ୍ଟର୍ବ ହେଇଯିବ, ଆମକୁ ଟିକେ ଶୁଣିବାକୁ ଭଲ ଲାଗିବ ବୋଲି ଆମେ କିଛି କଲୁନୁ। ତ ଏବେ ଫିଲହାଲ ଏବେ ସରିଗଲା। ଏବେ ବସ୍ ବହୁତ ବିଷୟ, ଅଗ୍ନି ବିଷୟରେ ଆଉ ଏୟାରଫୋର୍ସ ବିଷୟରେ ବହୁତ କିଛି କହିଲେ। ତ କିଛି ନାହିଁ, ଆମେ ବୁଝିଲୁ, ଜାଣିଲୁ କେମିତି ଆପ୍ଲାଏ କରିବ, କେମିତି ଜବ୍ ନେବ, କେମିତି ଜବ୍ ଯିବନି, ସେ ବିଷୟରେ ସବୁ କିଛି କହିଲେ। ତ ଫିଲହାଲ ସବୁ ତ ଶୁଣିଲୁ। ତ ଚାଲ, ପରେ ଆମ ସବୁ
भंग है। मैं मिटाने दुश्मनों का नाम, परित्राणाय साधूनां विनाशाय च दुष्कृताम्।
ସାର୍, ତତେ ଯିବେନି ଆପଣ ବସି। ଫିଲହାଲ ଏବେ ସରିଗଲା। ତ ଏବେ ଆମେ ଯିବୁ। ସମସ୍ତେ ବି ଉଠିଛନ୍ତି। ଆଉ ସାର୍ ମାନେ କ'ଣ କ'ଣ ବାଣ୍ଟିବା ଥିଲେ, କାହାକୁ କାହାକୁ ମିଳିଲା, ତାଙ୍କକୁ ଦେଇ ଦେଇଛନ୍ତି। ତ ଆଉ କିଛି କହିବିନି। ତ ଆମେ ଏବେ ଯିବୁ, ଖାଇବା ଟାଇମ୍ ବି ହେଇଗଲା। ତ ଏବେ ସମସ୍ତେ ଉଠି ଉଠି ଯାଉଛନ୍ତି। ଏଇଟା କ୍ୟାମ୍ପସ୍ 6 ଅଡ଼ିଟୋରିୟମ୍ ରୁମ୍ରେ ବସିଛୁ ଆମେ ଫିଲହାଲ। ତ ଚାଲ ଯିବା। ତ ଫିଲହାଲ ଏବେ ଆମେ ଅଡ଼ିଟୋରିୟମ୍ ରୁମ୍ରୁ ବାହାରିଲୁ, ତ ରୁମ୍କୁ ଯିବୁ ଏବେ। ତ ଦେଖିବା ତ କ'ଣ ହେବ କ'ଣ ନାହିଁ। ଯକ୍ଷ, ଆରେ ଫଟୋ ଉଠେଇ ଯିବା। ଯକ୍ଷ, ଆ ଫଟୋ ଉଠେଇବା। ତ ଫିଲହାଲ ଆମେ ଏବେ ଫଟୋ ଟିକେ ଉଠା ଉଠି କରିବୁ, ତାପରେ ଯିବୁ ରୁମ୍କୁ। ତ ଏଇଠି ଗୋଟେ ସିନ୍ଟା ଅଛି, ପିଲାମାନେ ଉଠାଉଛନ୍ତି, ତ ଆମେ ବି ଉଠେଇବୁ ଫିଲହାଲ। ତ ସବୁ ଅଡ଼ିଟୋରିୟମ୍ ରୁମ୍ ଅଛି ଏଇଟା। ତ ଆଉ କ'ଣ କହିବି? ତ ଆମକୁ ତ କିଛି ଗୋଟେ ଟିଚିଂ ଦେଲେ ଅଗ୍ନିପଥ ବିଷୟରେ ଆଉ ଏୟାରଫୋର୍ସ ବିଷୟରେ। ତ ଆମେ ସବୁ ଶୁଣିଲୁ, ଜାଣିଲୁ। ତ କିଛି କହିବିନି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଅଗର ଭଲ ଲାଗିଲା 2 ଦିନ।
ବସ୍ ଲାଗେନି, ବସ୍ ଲାଗେନି।
ଝିଅମାନେ ତ ହାଇ କରନା, ହାଇ କରଲେ, ହାଇ କରଲେ। ହଁ। ଫିଲହାଲ ଆମେ ଏବେ ବସ୍ରେ ବସି ସାରିଲୁ। ତ ଏବେ ଆମେ ରୁମ୍କୁ ଯିବୁ। ତ ଏଇଠି ରଖିଥିଲେ, ପିଲାମାନେ ଏବେ ବାହାରେ ଅଛନ୍ତି। ଏବେ ଆମେ ଫାଷ୍ଟ ବସ୍ରେ ଏକା ଯାଇକି ଆସିଲୁ। ତ ଏବେ ଫିଲହାଲ ଆମେ ବସ୍ରେ ବସିଛୁ। ତ ଯିବୁ ଏବେ ରୁମ୍କୁ, ଖାଇ ଖୁଆ ସରିବୁ, ତାପରେ ଶୋଇବା ଛଡ଼ା କିଛି ନାହିଁ। ତ ଇଣ୍ଟରେଷ୍ଟେଡ୍। ତ ସୋ ଗାଇସ୍, ଫିଲହାଲ ଆମେ ଏବେ ହଷ୍ଟେଲରେ ପହଞ୍ଚି ସାରିଲୁ, ତ ଯାଇକି ଆସି ସାରିଲୁ। ତ ଆଉ କ'ଣ କହିବି, କିଛି ନାହିଁ। ଆମ ହଷ୍ଟେଲର ଲୋକେସନ୍ ତ ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି। ତ ମୁଁ କ'ଣ କହିବି, ଆଉ କିଛି କହିବିନି। ଫିଲହାଲ ଭିଡ଼ିଓଟିକୁ ଏଇଠି ଶେଷ କରିଦେବା। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ଏଇଠି ଗୋଟେ ଆମର ପହଞ୍ଚିଲେ।
ତ ଚାଲ।